ପୁଅ ବା ପୁଅ ମା ପୁଅ ଦୁଇ ଜଣ ମିଶିକି ମାରିଛନ୍ତି ସେ ଘର ଭିତରେ। ସିଏ ଯେତେବେଳେ ନିଜକୁ ସୁରକ୍ଷିତ ନ ମନେ କରିଛି, ସେ ଦୌଡ଼ିଛି। ଦୌଡ଼ିଲା ଭିତରେ ସେତେବେଳେ ଭୂଷା ସରିଛି ତାର ହାଟ ଉପରକୁ। ଆଉ ଏଇ ବାଣିତିଆ କାଲି ନାହିଁ ଆଜ୍ଞା, ଆଜି ହେଇଛି। ସେ ଆଜି ଆଜ୍ଞା ଅନେକ ଦିନ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ମନମାଳିନ୍ୟ ଥିଲା। ଥିଲା ଭିତରେ ତାଙ୍କର ଝଗଡ଼ାଝାଣ୍ଟି ହୁଏ, ତାକୁ ଆମେ କମ୍ପ୍ରମାଇଜ୍ ମାନେ କରିଦେଉ। କଲା ଭିତରେ ସିଏ ଗୋଟେ ମାନେ ପରପୁରୁଷ ସହିତ ତାଙ୍କର ସମ୍ପର୍କ ଅଛି ସେ ସ୍ତ୍ରୀ ଲୋକର। ଥିବା ଭିତରେ ଇଏ ଅନେକ ଦିନ ଭିତରେ ଆମେ ତାକୁ ବୁଝାମଣା କରୁଛୁ, କରି ତାକୁ ବୁଝାସୁଝା କରୁଛୁ। କଲା ଭିତରେ ବି ଏ ସ୍ତ୍ରୀ ଲୋକଟି ବାହାରକୁ ପଳେଇଥିଲା, ଯିଏ ମାଇଲା ସେ ପହରଦିନ ରାତିରେ ଆସି ପହଞ୍ଚି। ତାଙ୍କ ନାଁଟା ଆଜ୍ଞା କ'ଣ, ତାଙ୍କ ଭଲ ନାଁଟା କ'ଣ ମୁଁ ଆଜ୍ଞା କହିପାରୁନି। ସେ ମୋର ସୁରେଶ ମହଲା ଯିଏ ମରିଛନ୍ତି। ସେ ଆସି ପହରଦିନ ଦିଲ୍ଲୀରୁ ପହଞ୍ଚିଲା। ପହଞ୍ଚିଲା ପରେ ସେ ଅତ୍ୟାଚାର ମା ପୁଅ ଦୁଇ ଜଣ ଯାକ ତାପରେ କରୁଛନ୍ତି। ସେ ବାରମ୍ବାର ଆସି କୁହେ, 2-3 ଦିନ ଭିତରେ କୁହେ ଆସିକି, ତ ଖାଇବାକୁ ଦିଅନ୍ତିନି। ଆଉ ବହୁତ ନିରୀହ ଲୋକଟା ସେ, ବନାରସରୁ ଆସିକି ଏଠି ରହିଛି ଘର ଜୁଆଇଁ 30 ବର୍ଷ ହେଲାଣି। ତାକୁ ମେଣ୍ଟାଲି ଷ୍ଟ୍ରକ୍ଚର ବହୁତ କରୁଛନ୍ତି, ମାନସିକ ଯନ୍ତ୍ରଣା ବି ଦେଉଛନ୍ତି। ତାହେଲେ ପରେ ତାପରେ ସେ ସ୍ତ୍ରୀ ଆଉ ପୁଅ ବୋଲି ଭାବି ସଂସାରଟାକୁ ସମ୍ଭାଳି ରଖିଥିଲା। ସକାଳୁ ହଠାତ୍ ପୁଣି ଆମେ ଘରେ ବସିଛୁ, 6:30 6ଟା ବେଳେ ପାଟିତୁଣ୍ଡ ଶୁଭିଲା। ତାକୁ ଘର ଭିତରେ ଆଜ୍ଞା ପୂରେଇକି ପକେଇ ଦେଇଛନ୍ତି ମା ପୁଅ ଦୁଇ ଜଣ ଯାକ, ଛୁରୀରେ ଆଜ୍ଞା ଆଘାତ କରିଛନ୍ତି। ଲୋକ ଯାହା କହୁଛନ୍ତି, ଆମେ ଦେଖି ତ ନାହୁଁ। ସିଏ ଦୌଡ଼ି ଦୌଡ଼ିକି ଇତିମଧ୍ୟରେ ରାସ୍ତା ଉପରକୁ ପଳେଇ ଆସୁଛି, ତାକୁ ଆମେ ଧରି ପକେଇଲୁ। ମୋତେ ବଞ୍ଚାଅ ମାରିଦେଲେ, ମୋତେ ବଞ୍ଚାଅ ମାରିଦେଲେ, ଏ କଥା କହିଲା ବେଳକୁ ସେତେବେଳକୁ ଆଜ୍ଞା ବ୍ଲିଡ଼ିଂ ଜୋର ହେଉଛି, ରକ୍ତ ପଡ଼ି ପଡ଼ିକି ଆସୁଛି। ତାର ଆଜ୍ଞା ଛାତି ପଛକଡ଼ ପିଠି ଦୁଇ ଜାଗା ବ୍ଲିଡ଼ିଂ ହେଉଛି ଜୋର।
ଆପଣ ଯେତେବେଳେ କହିଲେ, ସେ ଯୋଉ ବାହାରକୁ ଆସି ଚିତ୍କାର କଲେ, ଆପଣ ଧଇଲେ, ଆପଣ ସେଠି ଥିଲେ?
ନା ଆଜ୍ଞା, ମୁଁ ଯାଇକି ପରେ ପହଞ୍ଚିଲି। ଲୋକ ଧଇଲେ, ଲୋକ ଧଇଲା ପରେ ସେଠି ପକେଇଦେଲେ, ସେ ବ୍ଲିଡ଼ିଂ ଜୋର ଚାଲିଲା। ତାପରେ ଆମେ ଆମ୍ବୁଲାନ୍ସ ଫୋନ୍ କଲୁ, ପୋଲିସ ଷ୍ଟେସନ ଫୋନ୍ କଲୁ, ସବୁ ଫୋନ୍ ଫାନ୍ କଲା ପରେ ସିଏ ଆସି ପହଞ୍ଚତେ ପହଞ୍ଚତେ ତାପରେ ମରିଗଲା ସେ ରୋଡ଼ ଉପରେ ପଡ଼ିକି।
ସେ ସାଙ୍ଗେ ସାଙ୍ଗେ ମରିଗଲେ?
ହଁ ଆଜ୍ଞା, 10-15 ମିନିଟ୍ ଭିତରେ ସେ ମରିଗଲେ। ତେଣୁ ଆମେ ଗ୍ରାମବାସୀମାନେ ସବୁ ମିଡ଼ିଆ ବାଲାଙ୍କୁ କହିଲୁଣି, ତାକୁ ଆଜ୍ଞା ଦଣ୍ଡ କଠୋରରୁ କଠୋର ଦଣ୍ଡ ହେବା ଦରକାର ସେଇ ସ୍ତ୍ରୀ ଲୋକ ତା ପୁଅକୁ।
ତ ଏଭଳି ଘଟଣା ଯୋଉ ଘଟିଛି, ଆପଣ ସ୍ଥାନୀୟ ପୋଲିସ ତରଫରୁ କଣ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ କ'ଣ ଆଜ୍ଞା ହେବ? ଆମେ ତ ସବୁ ପ୍ରକାର ରିପୋର୍ଟ ଦେଇଛୁ, ସାକ୍ଷୀ ବି ପଡ଼ିଛୁ, ସବୁ ପ୍ରକାର ଷ୍ଟେଟମେଣ୍ଟ ବି ଦେଇଛୁ। କିନ୍ତୁ ପୋଲିସ ତାଙ୍କର କ'ଣ ତାଙ୍କର କରିବେ କାର୍ଯ୍ୟ, ସେ ତାଙ୍କର କରିବେ। ଆମେ ବି ତାଙ୍କୁ ଜଗିବୁ। ପୁଣି ଆମେ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଏ କେସ୍ଟାକୁ ଦବେଇବେ ନାହିଁ, କାରଣ ଆମେ ଗୋଟେ ନିରୀହ ଲୋକକୁ ମାରି ଦିଆହେଇଛି। ଏଇଟା ଆଜ୍ଞା ଆମର ଆପଣଙ୍କ ପାଖରେ ଆପତ୍ତି।
ଆପଣଙ୍କର ମୁଖ୍ୟ ଦାବି କଣ?
ମୁଖ୍ୟ ଦାବି ଆଜ୍ଞା ତାଙ୍କୁ ଦଣ୍ଡ ମିଳୁ, ଫାଶୀ ହେଇଯିବା ଦରକାର ଆଜ୍ଞା। ନିରୀହ ଲୋକଟା ମାରିଦେଇଛନ୍ତି ନା। ସେ କେବଳ ଖଟିକି ଆଜ୍ଞା କୋଠାଘର କରିଛି, ବହୁତ ପରିଶ୍ରମ ଆଜ୍ଞା କରିଛି। ସେ ଚା ବି ପିଏନି, ମାନେ ଏମିତି ଗୁଣ୍ଡି ବି ଖାଏନି, ତାର କିଛି ସେ ପୁରା ବଦ ଅଭ୍ୟାସ ନାହିଁ।
ଆଜ୍ଞା, ସେ ଯୋଉ ମହିଳା କି ପରପୁରୁଷ ସହିତ ସମ୍ପର୍କ ଅଛି ଆପଣ କହୁଥିଲେ?
ଆଜ୍ଞା, ତା ନାଁ ଅଗଣା ଦଳେଇ, ସେ ଆମ ବାଣିତିଆ ଲୋକ। ତାକୁ ଆଜ୍ଞା ଏବେ ଦିଲ୍ଲୀ ନେଇ ପଳେଇଥିଲା। ଦିଲ୍ଲୀ ନେଇ ପଳେଇଥିଲା। ଦିଲ୍ଲୀରେ ସେ ଅନ୍ୟ କମ୍ପାନୀରେ ଚାକିରି କରୁଥିଲା, ଇଏ ଗୋଟେ କମ୍ପାନୀରେ ଚାକିରି କରୁଥିଲା।
ଏଇ ପୁରୁଷ ଲୋକ ଘରେ ଥିଲେ କି?
ହଁ, ଇଏ ଘରେ ଥିଲା। ଇଏ ତାକୁ ବୁଝାଏ ସବୁବେଳେ, ତୁ ପଳେଇଆ, ଦେନଦାରି ଯାହା ଅଛି ମୁଁ ସବୁ ସୁଝିବି, ତୋର ଦେନଦାରି ସୁଝିବା ଦରକାର ନାହିଁ, ଦେନ୍ କରିଛି ମୁଁ ସୁଝିବି।
ତାଙ୍କ ପୁଅ କୋଉଠି ଥିଲେ?
ତା ପୁଅ ଘରେ। ପୁଅ ବା ପୁଅ ମା ପୁଅ ଦୁଇ ଜଣ ମିଶିକି ମାରିଛନ୍ତି ସେ ଘର ଭିତରେ। ସିଏ ଯେତେବେଳେ ନିଜକୁ ସୁରକ୍ଷିତ ନ ମନେ କରିଛି, ସେ ଦୌଡ଼ିଛି। ଦୌଡ଼ିଲା ଭିତରେ ସେତେବେଳେ ଭୂଷା ସରିଛି ତାର ହାଟ ଉପରକୁ। ଆଉ ଏଇ ପୋଜିସନ୍ର ଆଉ ଦୌଡ଼ି ପଳେଇଥିଲା ପରେ ଗାଁ ଲୋକ ସବୁ ଥିଲେ, ଧରି ପକେଇଲେ। ତାପରେ ଆମେ ଯାଇ ଦୌଡ଼ି ସବୁ ପହଞ୍ଚିନୁ। ଆଉ ଆଜ୍ଞା, ହଁ ଆଜ୍ଞା, ଆମେ ଏଇଟା ଆଜ୍ଞା ଦଣ୍ଡ ଦାବି କରୁଛୁ, ତାଙ୍କୁ ଦଣ୍ଡ ଫାଶୀ ହେଇଯାଉ ଆଜ୍ଞା, କାରଣ ସେ ସଂସାର ରହିବା ଦରକାର, କାରଣ ସେ ସ୍ତ୍ରୀ ଲୋକ ବହୁତ ବଦମାସ।